ମା ଗୋଜବାଣୀଠୁ ନେଇ ନିର୍ବାଣା ପର୍ଯ୍ୟନ୍ତ, ତାପରେ ରହିଛି ସିନେମାର ଲମ୍ବା ଲିଷ୍ଟ। ସବୁ ସିନେମାରେ ନିଜ ଅଭିନୟର ମାୟାରେ ବାୟା କଲେ ଦର୍ଶକଙ୍କୁ ସିଏ। She needs no introduction. Simply gorgeous Anu Chaudhary ଆମ ସହିତ ଆଜି ଗପସପରେ। Welcome to the show.
Thank you. କିଛି କହିବା ଆଗରୁ ଡେଫିନେଟଲି ଦର୍ଶକଙ୍କୁ ମୋର ନମସ୍କାର, thank you.
ମୋର ଚାଇଲ୍ଡହୁଡ୍ ତ ଦେଖିଛନ୍ତି ଆପଣ, ଆପଣଙ୍କ ଚାଇଲ୍ଡହୁଡ୍କୁ ମୁଁ ଟିକେ ଦେଖିବାକୁ ଚାହିଁବି, ମାନେ ମୁଁ ଟିକେ ଜାଣିବାକୁ ଚାହିଁବି କେମିତି ଥିଲା ଆପଣଙ୍କର ପିଲାଦିନ।
ଅତି କୁନି ଯେତେବେଳେ ଥିଲି, ମାନେ କିଛି ବୁଝିପାରୁନଥିଲି, ସେତେବେଳେ ବହୁତ ବଦମାସ ଥିଲି।
ବଦମାସ?
ବହୁତ ବଦମାସ ଥିଲି।
ହଁ, ହେଇଥିବେ ଟିକେ ଟିକେ।
ମାନେ ତା କିନ୍ତୁ ସ୍କୁଲରେ ମୁଁ ବେଷ୍ଟ ଡିସିପ୍ଲିନ୍ ଆୱାର୍ଡ଼ ପାଇଛି।
Discipline student.
ମା ମୋତେ ସେଥିପାଇଁ ଯେତେବେଳେ ଘରକୁ ଆସିଲି, ବୋଉ କହିଲେ, ତତେ କେମିତି ଦେଲେ ଏଇ ଆୱାର୍ଡ଼ଟା?
ଆଗରୁ ଯେତେବେଳେ ବହୁତ ଛୋଟ ଥିଲେ ସେତେବେଳେ ଦୁଷ୍ଟ ଥିଲେ, ତାପରେ ଡିସିପ୍ଲିନ, ଏବେ?
ଏବେ ଯେମିତି ଦେଖୁଛ ସେମିତି ଅଛି।
କିନ୍ତୁ ଭିତରେ ସେଇ ସାନ ଛୁଆଟେ ବଞ୍ଚିକି ରହିଛି ଏପର୍ଯ୍ୟନ୍ତ।
ସେଇଟା ରହିବା ଦରକାର। ସେଇଟା ରହିଲେ କୁହାଯାଏ ଯେ ଯେମିତି କେତେବେଳେ ସବୁବେଳେ ଛୋଟ ଛୁଆଙ୍କୁ ଇନୋସେଣ୍ଟ ଭାବରେ ଦେଖାଯାଉ, ସେମାନଙ୍କ ସାଙ୍ଗେ ଖେଳିଲେ ତୁମର ଯେତେ ପେନ୍ ଥାଏ, ଯାହା ଥାଏ, ସେଟା ପଳେଇଯାଏ। ତ ସେଇ ଯେଉଁ ଛୋଟ ଛୁଆଟା ସବୁବେଳେ ରହିବା ଦରକାର ଗୋଟେ।
ଆପଣଙ୍କ ବାପା ଜଣେ ଏଡିଟର, ତ ସେ ସମୟରେ ଯେତେବେଳେ ଆପଣଙ୍କ ସିନେମା ସେ ଏଡିଟ୍ କରୁଥିବେ, ବହୁତ ମୁଁ ବି ଜାଣିଛି, ଅନେକ ଥର ଆପଣ ବି ନିଜେ କହିଛନ୍ତି, ମୋ ସିନେମା ଦେଖିକି ପ୍ରଥମେ କ୍ରିଟିସିଜମ ହିଁ ଆସେ।
ଆଗ ଗାଳି ମିଳେ।
ଗାଳି ହୁଏ।
ଆଗ କୁହାହବ, ସର୍ଟଟା ତ ଆଗ ଦେଖିଥିବେ ନା, ସେ ହାତଟା ସିଆଡ଼େ କୁଆଡ଼େ ଉଠିଥିଲା, ସେ ଆଖିଟା ଏପଟେ କୁଆଡ଼େ ଯାଇଥିଲା। ମୁଁ କହିଲି, କେବେ ତ ଗୋଟେ କେଉଁ ସିନ୍ରେ ଭଲ ହେଇଥିବ, ସେଇଟାକୁ କହିଦିଅ ଭଲ ବୋଲି। ଭୁଲ ସବୁବେଳେ, ବଟ୍ ତାଙ୍କୁ ଧନ୍ୟବାଦ ଦେବି ଯେ ସେ ମୋର ସେଇ ଭୁଲ ଗୁଡ଼ାକ ସବୁବେଳେ ଦେଖେଇଛନ୍ତି ବୋଲି ହୁଏତ ମୁଁ ରେକ୍ଟିଫାଏ କରି କରି ଆସୁଛି।
ରାଇଟ୍, କିନ୍ତୁ ଏତିକି ମୁଁ ଜାଣିଛି ମା ହେଉଛନ୍ତି ହାଉସ୍ ୱାଇଫ୍।
House wife.
ସାନବେଳୁ ଆପଣମାନଙ୍କ କେୟାର, ଆପଣଙ୍କର, ଆପଣ ସାନ ଭାଇଙ୍କର କେୟାର ନେଇ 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 ସେ ଆସିଛନ୍ତି। ତା ଭିତରେ ବି ସେଠି କୋଉଠି ନା କୋଉଠି ତାଙ୍କର ଅସୁସ୍ଥତା ବି ତାଙ୍କୁ ରୋକିଛି ସବୁବେଳେ, ଯୋଉଟାକି it's normal. ତ ସେଇ ସମୟରେ ଏମିତି କେବେ ହେଇଛି ଯେ ସାନବେଳେ ମାଙ୍କ ଦେହ ଅସୁସ୍ଥ ହେଇଛି, ବାପା ନିଜ କାମରେ ଚାଲି ଯାଇଛନ୍ତି, ଆଉ ସେଇ ସମୟରେ ବହୁତ କଷ୍ଟ ହେଇଛି ଆଉ ଘର କାମ ନିଜକୁ କରିବାକୁ ପଡ଼ିଛି?
ସେ ରିମାଟିଜମ୍ ପେସେଣ୍ଟ ଥିଲେ, ସେ ବହୁତ କଷ୍ଟ ପାଇଛନ୍ତି। ଇନଫ୍ୟାକ୍ଟ ମଝିରେ ବହୁତ ଦେହ ଖରାପ ହେଇଯାଇଥିଲା, ବଟ୍ ସିଏ ହେଉଛନ୍ତି ଷ୍ଟ୍ରେଙ୍ଗଥ, because ସିଏ ସେତେ ଦେହ ଖରାପ ବେଳେ ବି ସେ କେବେ ଦୁଇଟା ଛୁଆଙ୍କର ଯେଉଁ କୁହାଯାଏ ଅପବ୍ରିଙ୍ଗିଙ୍ଗକୁ କେବେ ବି ହେଲେ ସେ ତାକୁ ମାନେ କୌଣସି ଜାଗାରେ ଊଣା କରେଇ ଦେଇନାହାନ୍ତି। ସବୁବେଳେ ମନେ ଅଛି, ଯେତେବେଳେ ମୁଁ କଲେଜରେ ବି ପାଠ ପଢ଼ୁଥିଲି, ଦେହ ଖରାପ ହେଉଥିଲା, ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ରୋଷେଇ ମାନେ ଶିଖିଲି, କିଛି ଜିନିଷ କାନ୍ଧ ଉପରେ ପଡ଼ିଯାଏ ନା କୌଣସି ପ୍ରୋବ୍ଲେମରେ, ତ କିଛି ଜିନିଷ ଶିଖିକି ବାହାରି ଯାଉ। ବହୁତ କଷ୍ଟରେ ସିଏ ଆମକୁ ବଡ଼ କରେଇଛି। ଇଭେନ୍ ଯେତେବେଳେ ଦେହ ଖରାପ ହୁଏ, ହୁଏତ ମୁଁ କହିବି ଯେ ମୁଁ ଭାବେ ବି ମୋ ଷ୍ଟ୍ରେଙ୍ଗଥ ତାର, ସେ ଯେମିତି ଆମ ପାଇଁ ଷ୍ଟ୍ରେଙ୍ଗଥ, ମୁଁ ବି ଷ୍ଟ୍ରେଙ୍ଗଥ। ମୁଁ ଗୋଟେ ଜିନିଷ ପଜିଟିଭଲି କହେ ଯେ ଯଦି କୌଣସି ଜିନିଷ ଖରାପ ହେଇଛି, ଭଲ ହେବ।
ସେ ରେସ୍ପନ୍ସିବିଲିଟି କଥାରୁ ମୋ ମୁଣ୍ଡରେ ଗୋଟେ କଥା ଆସିଛି। ବାପା ମା ତ ଆମର କୌଣସି ଅଭାବ ରଖନ୍ତି ନାହିଁ, ଅଭାବ ଅନଟନ କେବେ ପିଲାମାନେ ଫେସ୍ କରିପାରନ୍ତି ନାହିଁ।
କି କେବେ କରିବାକୁ ଦେବେନି।
କରିବାକୁ ଦେବେ ହିଁ ନାହିଁ, ସେମାନେ ଫିଲ୍ କରିବାକୁ ଦିଅନ୍ତିନି। କିନ୍ତୁ ଏବେ କେବେ ବି ଏମିତି ମନରେ ଆସିଛି ଯେ ନାଇଁ, ଏବେ ମୋ ଟାଇମ୍ ଆସିଛି, ମୁଁ ରେସ୍ପନ୍ସିବିଲିଟି ନେବି ଆଉ ଫ୍ୟାମିଲିକୁ ମୁଁ କିଛି ହେଲ୍ପ କରିପାରିବି, ଆଉ ସେ ସମୟରେ କିଛି ଷ୍ଟେପ୍ ନେଇଛନ୍ତି?
ସେଇଟା ମୁଁ ଛୋଟବେଳୁ ନେଇଛି।
ଛୋଟ।
ଯେତେବେଳେ ପାଠ ପଢ଼ୁଥିଲୁ, I think ଯେହେତୁ ବାବା ଏଇ ଇଣ୍ଡଷ୍ଟ୍ରି କାମ, ସେତେବେଳେ ତ ଇନକମ୍ ସୋର୍ସ ଏତେ ଅଧିକ ନଥିଲା। ସୋ ଯେତେବେଳେ ଏଇ ଜିନିଷ ସବୁ ଘରେ, ଏମିତି ନାହିଁ କି କାହା ଘରେ ପ୍ରୋବ୍ଲେମ୍ ନଥିବ, ସମସ୍ତେ ବହୁତ ଷ୍ଟ୍ରଗଲ୍ କରିକି ବଡ଼ ହେଇଛନ୍ତି।
It's very natural.
ତ ଯେତେବେଳେ ସେଇ ଷ୍ଟ୍ରଗଲ୍ ପିରିୟଡ଼ ଭିତରେ ମୁଁ ଦେଖୁଥିଲି, ତ ମୋ ମୁଣ୍ଡରେ ଗୋଟେ ଜିନିଷ ଥିଲା ନା, ଏଇ ପରିସ୍ଥିତିକୁ କେମିତି ଚେଞ୍ଜ ହେବ, ଏଇଟା କେମିତି ଚେଞ୍ଜ ହେବ, ସେଇଟା ମୋ ମାଇଣ୍ଡରେ ଥିଲା। ତ ବାଇ ଟଚ୍ ଉଡ୍ ଯାହା ବି କରିପାରିଛି ଆଜି ତାଙ୍କ ପାଇଁ କରିପାରିଛି, ଆଉ ଯାହା ବି ଅଛି ତାଙ୍କ ପାଇଁ ହିଁ ଅଛି, ଆଉ ତାଠୁ ବଡ଼ ଜିନିଷ କିଛି କହିପାରିବିନି।
କୋଉ ବୟସରୁ ରେସ୍ପନ୍ସିବିଲିଟି ନେବା ଆରମ୍ଭ କଲେ?
I think ମୁଁ ସ୍କୁଲ, ମୋ ଚାଇଲ୍ଡହୁଡ଼ ମୁଁ କହିବି, ମୁଁ ପ୍ରପରଲି ଯଦି କହିବ ଯେ ମୁଁ ମୋ ଚାଇଲ୍ଡହୁଡ଼କୁ ପ୍ରପରଲି ମୁଁ ଦେଖିନି, because ମୁଁ ପାଠ ପଢ଼ୁଥିଲି, ଘରେ ଯାଉଥିଲି, ପାଠ ସାଙ୍ଗସାଥି ଖେଳଟା ଗୋଟେ ଟାଇମ୍ରେ ହେଉଥିଲା, that ବି ଯେତେବେଳେ 4ଟା ବେଳେ ଆମର ହୁଏ, କାହିଁକିନା ଆମେ ଦୌଡ଼ି ଦୌଡ଼ି ଯିବୁ। ମୋତେ ବହୁତ ଭଲ ଲାଗେ ସେତେବେଳେ ମା ଗଲା ପରେ କ'ଣ କରନ୍ତି, ଯେଉଁ କ୍ଷୀର, ଗରମ ଭାତ, ଆଳୁ ଚକଟା ରଖିଥାନ୍ତି।
ମୋର ବି ଫେଭରେଟ୍ ଥିଲା, ମୁଁ ବି ଖାଉଥିଲି।
ତ ଯେତେବେଳେ ସ୍କୁଲରେ ପାଠ ପଢ଼ିକି ଯେଉଁ ଗରମ, ତ ସେଇଟା ଗରମ ଗରମ ଥିବ, ତ ସେଇଟା ନହେଲେ ରୁଟି କ୍ଷୀର। ମୋର ରୁଟି କ୍ଷୀର ବହୁତ ଭଲ, ମାନେ ମୋତେ ବହୁତ ଭଲ ଲାଗେ ସେତେବେଳେ। ତାପରେ ସେବେଠୁ ଯେତେବେଳେ ଦେଖିଲି ଏସବୁ ଜିନିଷରେ ମୋତେ ଲାଗିଲା ଯେ ନାଇଁ, ଆକୁ ଚେଞ୍ଜ କରିବାକୁ ହେଲେ, ଯେତେବେଳେ ମୋ ମୁଣ୍ଡରେ ବୁଦ୍ଧି ଆସିଲା ବା ମୁଁ ଯେତେବେଳେ ସେତେବେଳେ ଡବିଂ କରିବା ଆରମ୍ଭ କଲି, ବହୁତ ଗୁଡ଼ିଏ SIT programme କରିଛି। ତ ମୋ ଫର୍ଷ୍ଟ ଇନକମ୍ 100 ଟଙ୍କା ଥିଲା।
ଏକ୍ଜାକ୍ଟଲି, ଏଇଠି ମୋର ମନେ ପଡ଼ିଲା, ମୁଁ ବି ଯେତେବେଳେ ପ୍ରଥମେ ମୋ କାମ ଆରମ୍ଭ କରିଥିଲି, ମୁଁ ବି 100 ଟଙ୍କା ପାଇଥିଲି।
ମୁଁ 100 ଟଙ୍କା ପାଇଥିଲି ଆଉ ବହୁତ ଖୁସି ହେଇଥିଲି ଯେ ମୋର ଫାର୍ଷ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଥିଲା। ମୁଁ ସେତେବେଳେ ବ୍ୟାଙ୍କ ମାନେ ମୁଁ ବୁଝୁଥିଲି ଯେ ହେଉଛି huge amount of money is there.
100 ଟଙ୍କା ମାନେ ଲକ୍ଷେ ଟଙ୍କା ପାଇଁ ସମାନ।
ମାନେ ମୁଁ ବୁଝୁନଥିଲି ଯେ ଆମେ ପଇସାଟା ଡିପୋଜିଟ୍ କରିବୁ, ସେଟା ଆମର ରହିବ। ବ୍ୟାଙ୍କ ଅର୍ଥ ମୁଁ ଥିଲା ବ୍ୟାଙ୍କରେ ବହୁତ ଗୁଡ଼ିଏ ପଇସା ଅଛି, ଆମେ ଯେତେବେଳେ ଚାହିଁବୁ ସେତେବେଳେ ଆଣିପାରିବୁ। ସେତେବେଳେ କିଛି ନଲେଜ ନଥିଲା। ତ ମୋ 100 ଟଙ୍କା ମୋର ଇନକମ୍ ଥିଲା। ମୁଁ ସେଇ 100 ଟଙ୍କାରୁ ଭାବିଥିଲି ଯେ ମୁଁ ଏଇଥିରେ କିଛି ଜିନିଷ କରିବି। ତ ସେଇ 100 ଟଙ୍କା ଯୋଉଠି ଫାର୍ଷ୍ଟ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣିଥିଲି। ଦେନ୍ ଯେଉଁ ଆମର ଲେଡି ବର୍ଡ।
ଲେଡି ବର୍ଡ ସାଇକେଲ ଆସିଥିଲା, ୟେସ୍।
ହଁ, ତାପରେ ତାକୁ ସେଲ୍ ଆଉଟ୍ କରିକି ଗୋଟେ ନୂଆ ସାଇକେଲ କିଣିଲି ଆଉ ନିଜ ପଇସାରେ।
ନିଜ ପଇସାରେ।
ଜମା କାହାଠୁ ମାଗିନି। ଆଉ ତାର ଯୋଉ ଖୁସି ସେଟା କାହାକୁ କହିହେବନି ଯେତେବେଳେ ନିଜେ କରିଥିବ।
କହିହେବନି।
ତାପରେ ତାକୁ ସେଲ୍ ଆଉଟ୍ କରିକି ଗାଡ଼ି କିଣିଲି। ଖୁସି ଲାଗେ ଯେ ଯେତେବେଳେ ନିଜେ ତମେ ପରିଶ୍ରମ କର ଆଉ ସେଇ ପରିଶ୍ରମଟା ତମେ କିଛି କର, ବାସ୍।
ଯାହା ହଉ, ଏ ତ ବାସ୍ ରହିଲା ପିଲାବେଳର କଥା। ମୁଁ ଜାଣିଲି ଯେ ପିଲାବେଳ କେମିତି ଥିଲା। ହଁ, ରେସ୍ପନ୍ସିବିଲିଟି ସାନ ବେଳୁ ହିଁ ଆସିଯାଇଥିଲା ଆଉ ସେଥିପାଇଁ ମେଚ୍ୟୁରିଟି ବି ବହୁତ ଶୀଘ୍ର ଆସିଯାଇଥିଲା। କୋଉଟା ଭଲ, କୋଉଟା ଖରାପ, ତାର ଡିସିସନ ନେବାର ପାୱାର ବି ନିଜ ଭିତରେ ଆସିଯାଇଥିଲା। ମାଇଣ୍ଡରେ ଆକ୍ଚୁଆଲି କେବେ ଆସିଲା ଆକ୍ଟିଂ ପ୍ରତି ଇଚ୍ଛା, କେବେ ପ୍ରକଟ ହେଲା?
ମୋତେ ବାବା ପଚାରିଥିଲେ ଯେ ପ୍ରଥମେ ଗୋଟେ ଛୋଟ ଛୋଟ ଗୋଟେ କ୍ୟାରେକ୍ଟର ଅଛି ଆଉ ଯାଇକି ଖାଲି ଟିକେ ପା ଆକ୍ଟିଂ କରୁଥିଲି ବଧୁ ନିରୁପମାରେ। ମମତା ମାଗେ ମୂଲରେ ଦୁଇଟା ପିକ୍ଚରରେ ପାଖାପାଖି ସୁଟିଂ ଥିଲା। ତ ପ୍ରଥମେ ମମତା ମାଗେ ମୋତେ କହିଲେ ଯିବୁ ଆଉ ସାଙ୍ଗେ ସାଙ୍ଗେ ଡ୍ରେସ୍ଟା ଟାଣିକିରି ଗୋଟେ କଣ୍ଢେଇଟେ ମାଗିବାର ଅଛି। ମୁଁ କହିଲି ହଁ, କରିଦେବି। ମୋର କିନ୍ତୁ ସେଇ ସୁଟିଂ ସମୟରେ ମୋର ଲକ୍ଷ୍ୟ ଥିଲା କଣ୍ଢେଇ। ମୁଁ କହିଲି ବଡ଼ କଣ୍ଢେଇଟା ଅଛି, ମୁଁ ଆଉ ଜାଣିନି ଯେ ସେଟା ଆସିଗଲା ପରେ ପୁଣି ସେ ଲଗେଇଦେବେ ବୋଲି ନେଇକି।
ଆପଣ ଭାବିଛନ୍ତି ସେ କଣ୍ଢେଇଟା ମୋର?
ହଁ, ମାନେ ମୁଁ ମାଗିଲି ତ ମୁଁ ସେଟା ନେଇକି ଯିବି ଘରକୁ, ଆଉ କ'ଣ ମୋ ଟାର୍ଗେଟ ସେଠି ଅଛି। ଆଉ ତ ସେଇଠି ଯେତେବେଳେ ଆରମ୍ଭ ହେଲା, ଟିକେ ଦୁଇଟା ସଟ୍ କାନ୍ଦିକି ଟିକେ ଗଡ଼ି ଯାଇଥିଲି, କଣ୍ଢେଇଟା କାହିଁକି ନେଇଗଲେ। କହିଲେ କି ନା, ଆରେ ସେଇଟା ସୁଟିଂ ପାଇଁ ଆସିଛି। ମୁଁ କହିଲି ସୁଟିଂ ପାଇଁ ହେଲେ ମୁଁ ମାଗିଛି। ମାନେ ମୁଁ ମାଗିକି, ମୁଁ ତାଙ୍କୁ ସର୍ଟରେ ହିଁ ମାଗିଛି, ଏଇଟା ରେକର୍ଡ ବି ହେଇଛି, ତମେ ଦେଖ। ମୁଁ ସେଇଆ କହିଲି। କହିଲେ ନାଇଁ, ସେଇଟା ସୁଟିଂ ପାଇଁ ହିଁ ଆସେ, ବଟ୍ ସେଇଟା ଲଗାଯାଏ ସେଟ୍ରେ। ମୁଁ କହିଲି ମୁଁ ଏତେ କଥା ଜାଣିନି, ମୁଁ ମାଗିଛି ମୋ ହାତ।
ତ ଫାଇନାଲି ମିଳିଲା ନା ମିଳିଲାନି?
ମିଳିଗଲା।
You won it again, first ଆସିଲେ, ଭେରି ଗୁଡ୍।
ତାପରେ ବଧୁ ନିରୁପମାରେ ସେମିତି ଜ୍ୱର ହେଇଛି, ମୋତେ କୁହାହେଲା ସେ ଗହଳି ଭିତରେ ପଶିକି ତମେ ଟିକେ ଟିକେ ଡାନ୍ସ କରିଦେବ ଆଉ ମଇଳା ଫ୍ରକ୍ ପିନ୍ଧିବାକୁ ପଡ଼ିବ। ମୁଁ କହିଲି କାହିଁକି, ସମସ୍ତେ ଭଲ ଡ୍ରେସ୍ ପିନ୍ଧି, ମୁଁ କାହିଁ ମଇଳା ଫ୍ରକ୍ ପିନ୍ଧି, ମୁଁ ପିନ୍ଧିବିନି। କହିଲେ ନା ନା, ଆକ୍ଚୁଆଲି କ୍ୟାରେକ୍ଟର। ମୁଁ କହିଲି ମୁଁ ଜାଣିନି ସେ ବିଷୟରେ କିଛି, ମୁଁ ମଇଳା ଡ୍ରେସ୍ ପିନ୍ଧିବିନି।
ଫାଇନାଲି କ'ଣ ହେଲା?
ଫାଇନାଲି ପିନ୍ଧିଲି।
ଓହୋ, ଏଠି ଫେଲ୍।
ଏଠି ଫେଲ୍ ହେଲି। ଟିକେ ନାକୁ ତ ଅଛି ଡାନ୍ସ। ଆଜି ମୁଁ ଯେତେବେଳେ ସେ ଡାନ୍ସ କରୁଛି, ଝିଅ କିଏ ଏମିତି ଫ୍ରକ୍ ଧରି ନାଚୁଛି? ବଟ୍
ଏବେ ଦେଖିଲେ ଖୁସି ଲାଗେ ନା ଟିକେ ଏମ୍ବାରାସିଂ ଲାଗେ?
ନାଇଁ, ଖୁସି ଲାଗେ।
ଖୁସି ଲାଗେ?
ବହୁତ ଖୁସି ଲାଗେ।
କିନ୍ତୁ ଯଦି ଦେଖିବା, ଆକ୍ଚୁଆଲି ଫିଲ୍ମ କ୍ୟାରିୟର ଆରମ୍ଭ ହେଇଛି ମା ଗୋଜବାଣୀ।
ମା ଗୋଜବାଣୀରୁ।
ସେଇ ସମୟରେ ବହୁତ ଡିଫରେଣ୍ଟ ଦେଖାଯାଉଥିଲେ।
ପୁରା ଅଲଗା ଥିଲି।
ଏବେ ଯେତେବେଳେ ସେ ସିନେମାକୁ ଆପଣ ଦେଖନ୍ତି, ସେତେବେଳେ ନିଜର ମଜାକ ଉଡ଼େଇବାକୁ ଇଚ୍ଛା ହୁଏ ନା ଖୁସି ଲାଗେ ନା ନିଜକୁ ବେଶୀ ଆପଣ କମେଣ୍ଟ ମାରନ୍ତି ନା କେମିତି ଲାଗେ?
ଦେଖ, ମୁଁ କହିବି ଯେ ଆର୍ଟିଷ୍ଟ ହିସାବରେ ପ୍ରଥମ ସୁଯୋଗ ମିଳିଥିଲା, that too B socio mythological. ସମସ୍ତେ ପ୍ରାୟ ଚୁଲବୁଲି କ୍ୟାରେକ୍ଟରରୁ ଆରମ୍ଭ କରନ୍ତି, କିନ୍ତୁ ସେ ଯେଉଁ ଦି ସାଇଡ୍ ରିବନ୍ ବନ୍ଧା ଆଉ ସେ ଯେଉଁ ୱାନ୍ ସାଇଡ୍ ଶାଢ଼ୀ, ତ ସେଇଟା ସେତେବେଳେ ଟିକେ ଡିଫିକଲ୍ଟ ହେଇଥିଲା।
ଶାଢ଼ୀ ପିନ୍ଧିବା।
ଫର୍ଷ୍ଟ ଡେ ବହୁତ କାନ୍ଦିଥିଲି। ଏମିତି ବହୁତ ଇଣ୍ଟରଭ୍ୟୁ ସମସ୍ତେ କହୁଛନ୍ତି, ମୁଁ ଫାର୍ଷ୍ଟ ଡେ କିନ୍ତୁ ବହୁତ କାନ୍ଦିଥିଲି ସୁଟିଂରେ, କାହିଁକିନା ସେତେବେଳେ କ'ଣ ମେକଅପ୍ ଦେଉଥିଲେ, ମୁଁ ଭାବିଲି ମୋ ମୁହଁ ଖରାପ ହେଇଯିବ, କ'ଣ ହେବ, ମୁଁ ଜାଣିନି କ'ଣ ଲଗା ହେଉଛି। ମୁଁ କହିଲି ଜମା କିଛି ଲଗେଇବିନି। ଯେହେତୁ ନୂଆ ନୂଆ କାମ କରୁଥିଲି ସେତେବେଳେ ଆହୁରି ଗୋରା ଥିଲି, ବହୁତ ଗୋରା ଥିଲି।
ଆହୁରି, ହଁ।
ଆହୁରି ଗୋରା ଥିଲି, ସୋ ପିଙ୍କ ପିଙ୍କ ଥିଲା ପୁରା।
କିନ୍ତୁ ମା ଗୋଜବାଣୀ ପରେ କିଛି ବର୍ଷ ଯାଏ ବହୁତ ଅଳ୍ପ ସିନେମା କରିଲେ।
ହଁ, ମାନେ I think ବର୍ଷକୁ ଦିଟା ଏମିତି କରୁଥିଲି।
ହଁ, ବର୍ଷକୁ ଗୋଟେ ଦିଟା ଏମିତି କରିକି କିଛି ବର୍ଷ ବହୁତ କମ କମ ସିନେମା କରିଲେ।
ଗୋଟେ ଦିଟା।
ସେ ସମୟରେ ଫ୍ରଷ୍ଟ୍ରେସନ ଆସିଛି ନା ଇଏ ସିନେମା ଇଣ୍ଡଷ୍ଟ୍ରିରେ ବହୁତ କଷ୍ଟ ସଷ୍ଟେନ୍ କରିବା, ରେଗୁଲାର କାମ ମିଳୁନି, ଏଟସେଟ୍ରା ଏଟସେଟ୍ରା?
ନା, ଫ୍ରଷ୍ଟ୍ରେସନ୍ ଆସିନି, ବଟ୍ ହଁ, ଗୋଟେ ବର୍ଷ ଯେତେବେଳେ ଏଣ୍ଟାୟାରଲି ଟୋଟାଲ କୌଣସି ମୁଁ କାମ କରିନଥିଲି, ମୁଁ ଏତେ ଜିନିଷ ଜାଣିନଥିଲି ଯେ competition market regarding the entire industry. ଯେତେବେଳେ ଆସିଲାନି, ମୁଁ କହିଲି ୟାର, ମୁଁ ପାଠ ପଢ଼ିବି ପୁରା। ଆଉ ହୁଏତ ମୁଁ ଜାଣିନି କ'ଣ ହେଇଛି। ମୁଁ କହିଲି ସମସ୍ତେ ତ ଭଲ କହିଲେ, ଫର୍ଷ୍ଟ ଫିଲ୍ମ ସମସ୍ତେ ତ ଭଲ ହେଇଛି କହିଲେ, ପୁଣି ଅସୁବିଧା କ'ଣ ରହିଲା? ବଟ୍ ଅବିକା ଆମେ ବୁଝିପାରୁଛୁ ଯେ ଯଦି କିଛି ଜିନିଷ ନାହିଁ, ହୁଏତ ତୁମ ପାଇଁ ବି ବେଟରମେଣ୍ଟ ଅଛି ତୁମ ଫ୍ୟୁଚର ପାଇଁ। ତ ତା ପରଠୁ ଯେତେବେଳେ ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ ଚାଲିଛି ଆଉ
ମାନେ ଏ କଥାଟା ସତ ଯେ something best is waiting for you.
Yes.
Finally ଆଉ ଥରେ ଜର୍ଣ୍ଣି ଷ୍ଟାର୍ଟ ହେଲା ସେଠୁ ଆଣ୍ଡ ଫୁଲ୍ ଦମରେ ଷ୍ଟାର୍ଟ ହେଲା।
Start ହେଲା। ଫୁଲ୍ ଦମରେ। ସେତେବେଳେ ସାଉଥର ଅଫର ବି ଆସିଲା ସେତିକି ବେଳେ।
ମାନେ ଓଡ଼ିଶାର ଯେତେ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କ ଲାଇନ୍ ଲାଗିଲା ଅଫର୍ସ ସହିତ। Apart from that, Bengali films.
Bengali.
Tamil Yes, ସବୁ ଲାଙ୍ଗୁଏଜ ଅଫ
Chhattisgarhi, Telugu. ଫାର୍ଷ୍ଟ ତେଲୁଗୁ ଯେତେବେଳେ ଆସିଲା, ମୁଁ ତ ଭାବିଲି it's a joke. ଆଉ ନା ନା, ମୁଁ ତ ଓଡ଼ିଶାରେ ଅଛି, ମୋତେ ସେଠୁ କିଏ କଲ୍ କରିବ? ଦୁଇଥର କଲ୍ ଆସିଲା। ତାପରେ ଥର୍ଡ଼ ଟାଇମ୍ ଯେତେବେଳେ କଲ୍ ଆସିଲା ଯେ ମୋତେ ସେମାନେ ଡିରେକ୍ଟଲି କହିଲେ, "You are missing golden opportunity." So just try to come with a father." ତାପରେ ମୁଁ କହିଲି, ନନା, ଆଉ ଏତେ ଥର କହୁଛନ୍ତି, ମିଛ ହେଇନଥିବ। ସେତେବେଳେ ପିକ୍ଚର ଚାଲିଥିଲା ଏଡ଼ିଟିଂ, ଗାରେ ସିନ୍ଦୁର ଧାରେ ଲୁହ, ଗୋବିନ୍ଦ ତେଜଙ୍କର। ତ ସେତିକି ବେଳେ ସେମାନେ ସେଠି ଦେଖିଥିଲେ, ଦେଖିକିରି ଅଫର୍ ଦେଇଥିଲେ। ତ ମୁଁ ଯାଇଥିଲି ଦେଲାବେଳେ ସେ କ୍ୟାରେକ୍ଟର ପାଇଁ କୁଆଡ଼େ ବହୁତ ଲୋକ ଅଡ଼ିସନ୍ ଦେଇସାରିଛନ୍ତି। ମୁଁ ପୁଣି ଟ୍ରେନ୍ରେ ଯାଉଛି, ମୁଁ କହୁଛି ଯଦି ନ ହେବ, କହୁଛନ୍ତି ଫେରି ପଳେଇ ଆସିବା।
Very easy.
Straight answer, ଯେମିତି କେବେ ହେଲେ କହିବେନି ଯେ ନାଇଁ, କୋଉଟା ଠିକ୍ ହେଇଛି।
ସେ ଡିସକ୍ଲେମର ଲଗେଇ ଦେଇଥିଲେ, ପରେ ଦୋଷ ଦବାର ନାହିଁ।
ତାପରେ ଯେତେବେଳେ ପହଞ୍ଚିଲୁ, ଅଡ଼ିସନ୍ ହେଲା, ଦେନ୍ ଫାଇନାଲାଇଜ୍। ତ ମୁଁ ସେତେବେଳେ ଖୁସି ହେଲି ଯେ ନାଇଁ, ଯାହା ହଉ, ମୁଁ ଓଡ଼ିଶାରୁ ଆସିକି ଯଦି ମୋ ଟ୍ୟାଲେଣ୍ଟକୁ ଆକ୍ସେପ୍ଟ କରିକି ମାନେ ମୋତେ ଅଫର୍ ଦେଇଛନ୍ତି, ତାହେଲେ ଡେଫିନେଟଲି ମୋ ଭିତରେ କିଛି ଅଛି, ମୁଁ ତାକୁ ନେଇକି ଯିବି ଆଗକୁ।
ତେଲୁଗୁ ଫିଲ୍ମ ହେଇଗଲା, ଯେମିତି ମୁଁ କହିଲି, ବେଙ୍ଗଲୀ ଫିଲ୍ମ ହେଲା, ଛତିଶଗଡ଼ି ଫିଲ୍ମ ହେଇଗଲା, ତାପରେ ଫିଲ୍ମ ସେ ଫିଲ୍ମ ରେଗୁଲାରଲି ସୁଟିଂ କରି ଚାଲିଲେ।
ଚାଲିଲା।
ସେ ସମୟରେ କେମିତି ଲାଗୁଥାଏ, ଟପ୍ ଅଫ୍ the world?
ବହୁତ ଖୁସି ଲାଗୁଥାଏ, ବହୁତ ବଢ଼ିଆ ଲାଗୁଥିଲା। ଯେତେବେଳେ ମୁଁ ମୋ କାମକୁ କହିବି ଯେ ମୋ ଲାଇଫ୍ ଏଇଟା, କାହିଁକିନା ମୁଁ ଆସ୍ତେ ଆସ୍ତେ ଯେତେବେଳେ ସବୁ ଜିନିଷର ଗ୍ରୋ ହେଇଛି, ମୁଁ କାମର ଗ୍ରୋ ଦେଖିଛି, ମାଇନସ୍ ପଏଣ୍ଟ ବି ଦେଖିଛି, କେଉଁଠି ମୁଁ ଭଲ କରିପାରିନି, କେଉଁଠି ବେଟର୍ କରିବି, ମୁଁ ଶିଖିବାର ପ୍ରୟାସ ସବୁବେଳେ ରଖିଛି।
ବହୁତ ଅପ୍ସ ବି ଦେଖିଲେ ଆପଣ, ଡାଉନ୍ ଫେଜ୍ ପର୍ସନାଲ ଲାଇଫରେ ବି ଗୋଟେ ଡାଉନ୍ ଫେଜ୍ ଆସିଥିଲା।
Downs ବି ଦେଖିଛି। ଆସିଥିଲା।
ମଝିରେ ପର୍ସନାଲ ଲାଇଫରେ ଡିଷ୍ଟର୍ବାନ୍ସ ହେଲା, ଲିଗାଲ କେସେସ୍ ହେଲା, ସେତେବେଳେ ବହୁତ ଅପସେଟ୍ ହେଲେ ଆପଣ?
ଅପସେଟ୍ ମୁଁ କେବେ ମୋର ଅପସେଟ୍ ମୋର I think ମୋ ଫ୍ରଣ୍ଟରେ ଯେଉଁ ଲୋକ ଯେବେ ବି ଥିଲେ କେହି ଫିଲ୍ କରିନଥିବେ, because I am very strong inside.
ବହୁତ କିଛି ହେଇଥିଲା ସେ ସମୟରେ।
ଯେହେତୁ ଗୋଟେ ପ୍ରୋବ୍ଲେମ୍ ଆସେ, ଡେଫିନେଟଲି ସବୁ ଜିନିଷ ଟାଣିକି ଆଣିବ। ତ it's up to you only କି how you will fight and move.
ଏବେ କିନ୍ତୁ ଅନୁ ଚୌଧୁରୀଙ୍କ ଷ୍ଟେଟସ୍ କ'ଣ, ସମସ୍ତେ ଜାଣିବାକୁ ଚାହାନ୍ତି।
What do you mean by status? So ମାନେ ମୁଁ ଆସିବା ପୂର୍ବରୁ ପ୍ରୋଗ୍ରାମକୁ carry my wedding photo?
ନାଇଁ, ସେମିତି ନାଇଁ, କାରଣ ବହୁତ ଜଣ ଏପର୍ଯ୍ୟନ୍ତ କନଫ୍ୟୁଜନରେ ଅଛନ୍ତି।
ମୁଁ ଜାଣିନି କାହିଁକି confusion.
Confusion is in the sense, Anu Chaudhary is married or not? ସତ କଥା ଏଇଟା।
I think phone photo ଏଇଠି ଦେଖିଲେ ଜୁମ୍ରେ କ୍ୟାମେରାରେ ଯିବ।
ଖାଲି କହିଦେଲେ ବି ହେଇଯିବ।
Definitely, I am happy in my family life. So my husband is in Bombay. I think ତମେ ବି ଆସିଛ ଘରକୁ।
ଆଉ ଜିଜୁଙ୍କଠୁ ମୋଷ୍ଟ ବିନ୍ଦାସ ଖୋଲା ଲୋକ ମୁଁ ଆଉ କୋଉଠି ଦେଖିନି।
ଆଣ୍ଡ ତମେ ତାଙ୍କ ହାତ ରନ୍ଧା ବି ଖାଇକି ଯାଇଛ।
ହାତ ରନ୍ଧା ବି ଖାଇଛି। Let me tell you, ସିଏ ପଞ୍ଜାବୀ ଆଣ୍ଡ ଏତେ ବଢ଼ିଆ ରୋଷେଇ କରନ୍ତି।
He's a very
ମୁଁ ଖାଇଥିଲି, ପାଲକ ଆଲୁ ଖାଇଥିଲି, ପନିର ଖାଇଥିଲି, ଦାଲ ମଖନି ଖାଇଥିଲି, ଆହୁରି କେତେ ଜିନିଷ, ଲମ୍ବା ଲିଷ୍ଟ ଅଛି, okay.
So now everybody knows.
Everyone knows. କିନ୍ତୁ ଏବେ ଫ୍ୟାମିଲି ଲାଇଫ ନେଇକି you are so happy?
Yeah, I am happy.
ତାପରେ ବି କାମ କରିଚାଲିଲେ। ମୋଷ୍ଟ ଅଫ the time ଓଡ଼ିଶାରେ ସୁଟିଂ, ଶୋଜ୍, ଇଏ ହେନ୍ ତେନ୍ ଲାଗି ରହୁଥିଲା ସବୁବେଳେ। କେବେ ସେ କମ୍ପ୍ଲେନ୍ କରନ୍ତିନି ନା?
ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ଟଚ୍ ଉଡ୍।
ଉଡ୍ ନାହିଁ ଏଠି।
ଉଡ୍ ନାହିଁ।
ତ କେବେ କରିନାହାନ୍ତି। I think ସିଏ ଯେହେତୁ ଏଇ ଫିଲ୍ଡର, ସେ ବୁଝିଛନ୍ତି ଯେ ନାଇଁ, ଯେହେତୁ ଆମ କାମ ହିଁ ଏଇଟା, ବଟ୍ ଆମେ ଯେତିକି ଟାଇମ୍ ପାଇବୁ ସେଇ ଟାଇମ୍କୁ ଆମେ କେମିତି ସ୍ପେଶାଲ୍ କରିବୁ, it's really needed. କାହିଁକିନା ଯେତେବେଳେ ଦୁଇ ଜଣ ବିଜି ଥାଆନ୍ତି, ଯେତେବେଳେ ଗୋଟେ ଜାଗାକୁ ଆସନ୍ତି, ସେତେବେଳେ ନିଜକୁ ଟାଇମ୍ ଦେବା ଦରକାର। ବଟ୍ ବେଳେବେଳେ ଝଗଡ଼ା ମୋ ତରଫରୁ ହେଇଯାଏ। କୁହନ୍ତି, "अब तो बड़ी हो जा।" ତମେ ଯେମିତି କହିଲ, ଛୁଆ ଗୋଟେ ଭିତରେ ଥାଏ, so I am like kid in front of him. ତ ସେତେ ବେଳେବେଳେ କହନ୍ତି, "थोड़ा तो अक्ल बड़ा कर ले, अब तो बड़ी हो जा।" ମୁଁ କହିଲି, "मैं बड़ी हूँ।"
ତେବେ ଏଇ ଭଲ ପାଇବା ଭିତରେ ହିଁ ରିଲେସନସିପ୍ ଷ୍ଟ୍ରଙ୍ଗ ହେଇଥାଏ, ଯେମିତି ଆମ ଭିତରେ ବି ଏବେ ଅଛି, ଆଗକୁ ଟଚୱୁଡ୍ ରହିବ। ଆମେ ସବୁ ଲାଙ୍ଗୁଏଜର ଫିଲ୍ମ ବିଷୟରେ କଥା ହେଇଗଲେ। ତାପରେ ବାରି ଆସିଲା ହିନ୍ଦୀର। ନିର୍ବାଣ ଫିଲ୍ମରେ ଆକ୍ଟିଂ କରିଥିଲେ। ବହୁତ ହି ବଢ଼ିଆ କ୍ୟାରେକ୍ଟର ଥିଲା, ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା।
Very challenging.
ବହୁତ ଟଫ୍ କ୍ୟାରେକ୍ଟର ଥିଲା ଆଉ ତା ପାଇଁ ଆୱାର୍ଡ଼, ଇଣ୍ଟରନ୍ୟାସନାଲ ଲେଭେଲରେ ଆୱାର୍ଡ଼ ବି ପାଇଲେ। ଲାମା ଫିଲ୍ମ ଆୱାର୍ଡ଼ସ୍, ସେଥିରେ ସପୋର୍ଟିଂ ଆକ୍ଟ୍ରେସର ଆୱାର୍ଡ଼ ପାଇଥିଲେ। ଆଉ ଯେଉଁଦିନ ପାଇଥିଲେ, ସେଦିନ ମୋତେ ଫୋନ୍ ବି କରିଥିଲେ and we were celebrating over phone, I remember.
Actually ମୋ ଡିରେକ୍ଟର ବହୁତ ଖୁସି ହେଇଯାଇଥିଲେ ଯେ ଫିଲ୍ମକୁ best screenplay, best story, best ତିନିଟା ଆୱାର୍ଡ଼ ମିଳିଥିଲା।
ତିନିଟା ଆୱାର୍ଡ଼ ପାଇଥିଲା।
ସେ ବି ସେମିତି ଫର୍ଷ୍ଟ ଡେ ଯାଇଛି, I think ମୋ ହଜବେଣ୍ଡ କହିଲେ, "सोचना मत कि ये आखिरी है।"
ଗଲାବେଳକୁ ବହୁତ ଲୋକ ଅଛନ୍ତି। ମୁଁ ଏମିତି ହଁ, ମୁଁ ଏମିତି ଦେଖିଲି, ଏପଟେ ଦେଖିଲି, ଆଚ୍ଛା ଠିକ୍ ଅଛି।
ଡରିଗଲେ ଟିକେ।
ପେପର ସେମାନେ ଯେହେତୁ ଜାଣିଥିଲେ ଯେ ମୁଁ ଏଇ ଇଣ୍ଡଷ୍ଟ୍ରି, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରୁ ମୁଁ ଆକ୍ଟିଂ କରି, ସେମାନେ ରିସର୍ଚ୍ଚ କରିଥିଲେ ଯେ ମୁଁ ଆଗରୁ ଆୱାର୍ଡ଼ ବି ପାଇଛି, ଷ୍ଟେଟ୍ ଆୱାର୍ଡ଼ ପାଇଛି। ତ ତାପରେ ମୋତେ ଡାକିଥିଲେ, ଫାର୍ଷ୍ଟ ମିଟିଂ କରିଥିଲେ, ମିଟିଂ ପରେ ଅଡ଼ିସନ୍ କରିଥିଲେ, ଦେନ୍ ମିଟିଂ କରିଥିଲେ, ଦେନ୍ ଆଉଥରେ ଅଡ଼ିସନ୍ରେ ଡାକିଥିଲେ ଲୁକ୍ ଟେଷ୍ଟରେ। ମୁଁ ସେଠୁ କହିଲି, ଏତେ ଥର ହେଉଛି, ହେବ ନ ହେବ କିଛି ଗ୍ୟାରେଣ୍ଟି ବି ନାହିଁ, ବଟ୍ ୟେସ୍, ଇଚ୍ଛା ଥିଲା ଯେ ନାଇଁ, କେମିତି ହେଇଯାଉ ଆଉ ମୁଁ ଆକ୍ଟିଂ କରେ ପିକ୍ଚର, because ସେ କ୍ୟାରେକ୍ଟର ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ଗୋଟେ ରାତିର ଯେହେତୁ ଷ୍ଟୋରି ଥିଲା, ମର୍ସି କିଲିଂ ଉପରେ ଥିଲା, ଫର୍ଷ୍ଟ ଟାଇମ୍ ପାଇଁ ସମଥିଙ୍ଗ ଡିଫରେଣ୍ଟ। ସେଟ୍ ଆରମ୍ଭ ହେଲା, ସବୁ ଆରମ୍ଭ ହେଲା, ବହୁତ ଜର୍ଣ୍ଣି ବହୁତ ଭଲ ଥିଲା। ମାନେ ମୋତେ ଫାର୍ଷ୍ଟ ତ ବିଲିଭ୍ ହେଲାନି ଯେ ସେ କହିଲା, "ଅନୁ, ଲୁକ୍ ଟେଷ୍ଟ के बाद तो पूरा ही लग रही हो मरियम।" ମୁଁ କହିଲି, "ସୋ thank you." ତ ଠିକ୍, ୱାର୍କସପ୍ ଚାଲିଥିଲା 10-12 ଦିନ ଖଣ୍ଡେ।
ଯେମିତି କୁହାଯାଏ ଯେ ହାର୍ଡ ୱାର୍କ ପେଜ୍ you, ସେମିତି ପରିଶ୍ରମଟା ବି ରେଜଲ୍ଟ ଆଣିଲା ଆପଣଙ୍କ ପାଇଁ। ତାପରେ ଆଉ ଗୋଟେ ଫିଲ୍ମ ଆସିଲା ନୀଳମାଧବ ପଣ୍ଡାଙ୍କ ସହିତ।
ତାର ଟାଇଟଲ୍ ଆଗରୁ ଅଲଗା ଥିଲା, ତାପରେ ବବଲୁ ହ୍ୟାପି ହେଇଗଲା।
ବବଲୁ ହ୍ୟାପି ହେ, ସେ ସିନେମାକୁ ନେଇକି ଅନୁ ଚୌଧୁରୀ कितने ହ୍ୟାପି हैं?
ସେଥିରେ ବହୁତ ଛୋଟ କ୍ୟାରେକ୍ଟର ଥିଲା, ମାନେ not like କି ବଡ଼ କ୍ୟାରେକ୍ଟର ନଥିଲା।
କିନ୍ତୁ ତାପରେ ଜର୍ଣ୍ଣି ଟିକେ କଷ୍ଟକର ହେଇଗଲା କି?
It's not easy.
ବହୁତ କଷ୍ଟ।
ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍, ବଟ୍ ତୁମ ପାଖରେ ପେସେନ୍ସ ରହିବା ଦରକାର। ଏମିତି ନାହିଁ କି ଯେ ଟ୍ରାଏ ହେଇନି, ଏମିତି ନାହିଁ କି ଯେ ଚେଷ୍ଟା ଚାଲିନି। ତା ଭିତରେ କଥାନ୍ତର ମୋ ପାଇଁ ବି ବହୁତ ଚ୍ୟାଲେଞ୍ଜିଂ ଥିଲା।
Yes, very right, very right. Kathantar changed something within you.
ମୋର I think କରିୟରର ଗୋଟେ ମାନେ ଯେଉଁ କୁହାଯାଏ ନା, ଗୋଟେ ଆଉ ଗୋଟେ ମୋଡ଼ ଦେଲା ସେ, ଯେ ମୋର ବହୁତ ଇଚ୍ଛା ଥିଲା ମୁଁ କେମିତି ଗୋଟେ ପ୍ୟାରାଲାଲ ଫିଲ୍ମ ହଉ ବା କୁହାଯାଏ ନନ୍ ଗ୍ଲାମରସ୍ କ୍ୟାରେକ୍ଟର ହଉ, କମ୍ପ୍ଲିଟଲି ମୋର ବହୁତ ଇଚ୍ଛା ଥିଲା। ଯେତେବେଳେ ସବଜେକ୍ଟ ଆସିଲା, ମୁଁ ଶୁଣିଲି, ଫାର୍ଷ୍ଟ କହିଲି, "No, I want to do this." ଆମେ
ଡି ଗ୍ଲାମରାଇଜଡ କ୍ୟାରେକ୍ଟର ସେଟା।
ୱିଦାଉଟ୍ ମେକଅପ୍।
ପୁରା।
ମେକଅପ୍।
ଆଣ୍ଡ ସେଟା ବି ମଧ୍ୟ ବହୁତ ଆୱାର୍ଡସ୍ ଆଣିଦେଲା ଆପଣଙ୍କ ପକେଟରେ।
ମାନେ ଯେତେବେଳେ ଯାଇଥିଲା ଦିଲ୍ଲୀ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, ମୋତେ ଫୋନ୍ କରିଥିଲେ ହିମାଂଶୁ ସାର୍, କହିଲେ ଯେ ଅନୁ, ଜଷ୍ଟ ପ୍ରେ କର କି ବେଷ୍ଟ 10 ନମିନେସନ୍ ଅଛି, ହେଇଯାଉ। ମୁଁ କହିଲି, ଏଇଲେ ପ୍ରେ କଲେ କ'ଣ ହେବ? ଆଉ ମାନେ ଯାହା ହେବା କଥା ତ ହେଇଯାଇଛି ନା। ତ ବଟ୍ ମୁଁ ସୁଟିଂ ସାରିକି ଫେରୁଥିଲି ଧଉଳି ଏକ୍ସପ୍ରେସ୍ର, ପୁରୀରୁ ସୁଟିଂ ସାରି ଫେରୁଥିଲି, ବାଟରେ କଲ୍ ଆସିଥିଲା। ଜଷ୍ଟ କିଛି ସମୟ ପରେ ଆସିଲା, "ଅନୁ, you won." ମାନେ you won't imagine, ମାନେ ମୋ ଆଖିରୁ ମାନେ ଲୁହ ଝରି ଯାଇଥିଲା ପୁରା। କଳ୍ପନାକୁ କଥାନ୍ତରେ କେହି ଭୁଲି ପାରିବେନି। ଯେମିତି ଆମେ ମାନୁ ଯେ ପ୍ରଶାନ୍ତ ନନ୍ଦ ଫିଲ୍ମ ଇଣ୍ଡଷ୍ଟ୍ରିର ପିଲା ଜଣେ, ସେ ବି ମୋତେ ଗୋଟେ ଡିଫରେଣ୍ଟ ଅବତାରରେ ଆଣିଥିଲେ।
ଓମ୍ ଶାନ୍ତି ଓମ୍।
ହଁ, ସମସ୍ତେ ଜାଣିଥିଲେ ଯେ ଅନୁ ଗାଉଁଲି ରୋଲ୍ କରିପାରିବ।
କିନ୍ତୁ ସେଥିରେ ଗ୍ଲାମରାଇଜଡ କ୍ୟାରେକ୍ଟର ପ୍ରଥମ ଥର ପାଇଁ ଫୁଲ ଗ୍ଲାମର ଆଣ୍ଡ ଗ୍ଲିଟ୍ଜ ସହିତ ବଟ୍ ସେଥିରେ ବେଶୀ ଏକ୍ସପୋଜରଟା ବଢିଲା।
ତା ପୂର୍ବରୁ ବି ଆସିଛି, ବଟ୍ କନଫିଡେଣ୍ଟ ଯୋଉ ଆରେ କାହିଁ କରିପାରିବନି ଏଇଟା, because ତମେ ବି କାମ କରିଛ, ଜାଣିଛ। ତ ମାନେ ମୁଁ ତାଙ୍କଠୁ କୋଉଥିରେ ଖାଇଥିଲି, ଓମ୍ ଶାନ୍ତି ଓମ୍ରେ ମାଡ଼ ଖାଇଥିଲା, ସେଥିରେ ବି ମାଡ଼ ଖାଇଛି। ସେ ଗାଳି ହଉ, ମାଡ଼ ହଉ, ସେଇଟା ଶିଖିବାରେ ଯାଏ। I think ସେ ସେତିକି ଭଲ ପାଆନ୍ତି ଆଉ ସେ ଚାହାନ୍ତି ଯେ ତୁମେ ଗ୍ରୋ କର।
ତେବେ ଶିଖା ଶିଖି ଭିତରେ ମୋ ପାଖରେ କିଛି କ୍ୱେଶ୍ଚନ୍ସ ଅଛି।
ଅଛି।
ୟେସ୍।
ଅଛି।
ଜୀବନରେ ଲଭ୍ କୁ କେମିତି ଦେଖନ୍ତି?
ଦେଖି ହୁଏନି ନା, ଲଭ୍ କୁ ଫିଲ୍ କରି ହୁଏ।
ଲଭ୍ କୁ ଫିଲ୍ କରିବେ, ତା ମାନେ ଲଭ୍ କୁ ଆପଣ ଫିଲ୍ କରନ୍ତି।
Yes.
Love marriage ନା arrange marriage?
I think it's somehow arrange love.
ପଲିଟିକ୍ସରେ interest ରଖନ୍ତି କି?
ଅବିକା ପର୍ଯ୍ୟନ୍ତ ଭାବିନି, ବଟ୍ ସୁଯୋଗ ମିଳିଲେ ଭାବିବି।
ହଠାତ୍ ଓଲିଉଡରେ ଯଦି ଦେଖାଯାଏ, there was a day ଯେତେବେଳେ ନମ୍ବର ୱାନ୍ ବୋଲି ଆପଣଙ୍କୁ କୁହାଥିଲା, ଏବେ ବି ନମ୍ବର ୱାନ୍ କୁହାଯାଏ, still you continue, but number of films ଟିକେ କମିଯାଇଛି ଆଗ ଅପେକ୍ଷା। ହଁ, ତାର କାରଣ କ'ଣ ବୋଲି ନିଜେ ଭାବନ୍ତି?
First of all, number digital ହେଇକି ଥାଏ। ମୁଁ ସବୁବେଳେ ଚେଷ୍ଟା କରିଛି ଯେ ଭଲ ଅଭିନୟ କରିବି ଆଉ ଭଲ ଆର୍ଟିଷ୍ଟ ହେବା ପାଇଁ, ଆଉ ଯେଉଁ ଆର୍ଟିଷ୍ଟ ସବୁବେଳେ ସମସ୍ତଙ୍କର ମନ ଭିତରେ ବଞ୍ଚିକି ରହିବ, ମୁଁ ସେଇଟା ହିଁ ଚେଷ୍ଟା କରିଛି।
ଭଲ artist ହବା ପାଇଁ।
ଫିଲ୍ମ କମିବାର କାରଣ, ମୋତେ କିଛି ଜିନିଷ ମୋ ଟାଇପ୍ର ସବଜେକ୍ଟ ବା ମୁଁ କିଛି ଚାହୁଁଛି ଯେ ମୁଁ ସେଇ ଟାଇପ୍ର ସବଜେକ୍ଟ କରିବି ଯେଉଁଟା ମୋ ମାଇଣ୍ଡରେ ଅଛି। ହୁଏତ ମୁଁ ପାଉନି ବୋଲି ମୁଁ ଆସିନି, ବଟ୍ ଏମିତି ବି ନାହିଁ।
ଏବେ ଯାହା ବି କରିବେ କ୍ୱାଲିଟେଟିଭ।
ଅବିକା ଦୁଇଟା ପିକ୍ଚର ଅଛି ଅଲରେଡ଼ି ଆସିବା ପାଇଁ, ରିଲିଜ୍ ପାଇଁ, ତ ଆସିଲେ ଜାଣିପାରିବେ। ମଝି ଫେଜ୍ରେ ୟେସ୍, କିଛି ଜିନିଷ ଥାଏ, ଯେମିତି କହିଲ, ମଝିରେ ମଝିରେ ଟିକେ ଫ୍ୟାମିଲି ଟାଇମ୍କୁ ଦେବାକୁ ବି ପଡ଼େ, Yes.
This is what I wanted. ଆପଣଙ୍କ ପାଖରେ ବୟସ ମାଫ ମାନିଛି, ମାନିବ ଆଗକୁ ବାଧ୍ୟ, କିନ୍ତୁ ୟାର ରାଜ କ'ଣ?
ଏ କ୍ୱେଶ୍ଚନ୍ ଆନ୍ସର ମୁଁ ବିଲକୁଲ ହିଁ ଦେବିନି। ଆଚ୍ଛା, come to the point, answer. ମୁଁ ଏ ବିଷୟରେ କେବେ ଭାବିନି। ପ୍ରଥମେ କେଜାଣି କାହିଁକି ମୁଁ ଏଇଠୁ ସବୁବେଳେ ଫିଲ୍ କରେ ଯେ ମୁଁ ଏଇଠୁ କେତେ କ୍ଲିୟର ରହିବି।
ବ୍ୟୁଟିର ରାଜ କ'ଣ?
ଫୁଲ୍ ଟୁ ଏନ୍ଜୟ କର ଲାଇଫ୍, ହସିକି ରୁହ, ଖୁସିରେ ରୁହ।
ଓକେ, ମୁଁ କିଛି ଆକ୍ଟର୍ସ ମାନଙ୍କ ନାଁ କହିବି, ତାଙ୍କୁ ବହୁତ ସର୍ଟରେ ଆପଣ ଡିସ୍କ୍ରାଇବ୍ କରିବେ। ସିଦ୍ଧାନ୍ତ ମହାପାତ୍ର।
Very simple, humble, down to earth, very professional and My favorite co-star, but he is the person who always maintain time.
ମସ୍ତିଖୋର। Punctuality.
Yes.
Anubhav Mohanty.
I think he is like ଆଜିକା ଡେଟ୍ ଯେମିତି କୁହାଯାଏ ନା କି craze Heartthrob.
Heartthrob. Okay. Arindam.
Good dancer.
Sabyasachi.
Chocolate hero.
Chocolate hero, okay. Babushan.
Babushan ସବୁ, ସେ ଚକୋଲେଟ୍ ବି, ହଁ, ସେ ଚକୋଲେଟ୍।
Singing sensation ବି ସେ ସବୁ।
He is a good, very good singer.
କାହିଁକି ଅନୁସୟା କହିକି ନିଜକୁ ଆଜି ପର୍ଯ୍ୟନ୍ତ କୋଉଠି ଆଣିନାହାନ୍ତି, ସବୁଠି ଅନୁ, ଅନୁ, ଅନୁ?
ଆର କିଛି ସେମିତି କାରଣ ନାହିଁ। Anusuya Das, actually full name is Anusuya Das Choudhury.
Anusuya Das.
Das Choudhury. Suppose to be Choudhury Anusuya Das. ମୁଁ ଗାଳି ଶୁଣିଛି ଏଥିପାଇଁ ଯେ ମୁଁ ସ୍କୁଲରେ ହିଁ ନିଜେ ଲେଖିଦେଇଛି ଅନୁସୟା ଦାସ ଚୌଧୁରୀ। ତ ବାବା କହିଲେ, ଆମର ଆକ୍ଚୁଆଲି ଚୌଧୁରୀ ଆଗରେ ରହିବା କଥା, ଅନୁସୟା ଦାସଟା ରହିବା। ମୁଁ କହିଲି, ହେଇ ତ ସରିଲାଣି, ସେବେ ମୋତେ କହିବା କଥା ନା। ଆଉ ଆ ପଛରେ ଆଉ ଗୋଟେ ସିକ୍ରେଟ୍ ଅଛି, କହିବି?
କ'ଣ?
ଆକ୍ଚୁଆଲି ଦାସ ଆଉ ଚୌଧୁରୀ ଅଛି ତ ମୁଁ ଭାବିଥିଲି ଦୁଇଟା ଟାଇଟେଲ୍, ଆଉ ବାପାଙ୍କର ଚୌଧୁରୀ, ମାଙ୍କର ଦାସ, ଆଡ୍ ହେଇକି ଦାସ ଚୌଧୁରୀ।
Oh God, oh God!
ମାନେ ମାନେ ମା ଦିନ ମୁଁ ମାଡ଼ ଖାଇଥିଲି, ଗୋଟେ ଜାବଡ଼ା ଖାଇଥିଲି ମାଙ୍କଠୁ। ମୁଁ କହିଛି ନା, କନଫିଡେଣ୍ଟ କହି ଚାଲିଛି, ନା ନା ନା, ମାଙ୍କର ଦାସ ଆଉ ବାବାଙ୍କର ଚୌଧୁରୀ, ସେଥିପାଇଁ ଦାସ ଚୌଧୁରୀ। ବାବା କହିଲେ ହଁ।
ନିଜେ ନିଜେ? ହଁ, ଭେରି ଗୁଡ୍।
ତ ସ୍କୁଲ ଯେତେବେଳେ ନୂଆ ନୂଆ ଯାଉଥିଲୁ, ଆଉ ଠୋକିନା ଗୋଟେ ଚାପଟା ଖାଇଲି ଯେ ମୁଁ କହିଲି, ମାରିଲ କ'ଣ ପାଇଁ ଏତେ ଜୋର? ନା, ଚୌଧୁରୀ ହେଉଛି ଆମେ ଜମିଦାର ଉପାଧି, ଦାସ ହେଉଛି ଯେହେତୁ ବ୍ରାହ୍ମଣ ଟାଇଟଲ।
ଟାଇଟଲ ତ ଆପଣ ତାକୁ ମିଶେଇ ଦେଲେ, ଭେରି ଗୁଡ୍।
ମୁଁ ସେଇଟା କହିବା କଥା ନା ଆଗରୁ, ମୁଁ ବି ଜାଣିନି, ତ ମୋର ଭୁଲ କିଛି ନାହିଁ। ଠିକ ଅଛି, ହେଇଗଲା।
ନିଜେ ଭୁଲ କଲେ ଭୁଲକୁ ମାନନ୍ତି?
ମାନେ।
ହଁ? ଯଦି ଗୋଟେ ଫୋନ୍ ଏବେ ଦିଆଯାଏ, ଫର୍ଷ୍ଟ କଲ୍ କାହାକୁ କରିବେ?
Husband.
Second call?
Mother, father.
Third call?
Friend.
ନିଜ ଟାଇମ୍ରେ ଯେତେବେଳେ ଆପଣ ଆସିଥିଲେ ଇଣ୍ଡଷ୍ଟ୍ରିକୁ, ଏପର୍ଯ୍ୟନ୍ତ ଭିତରେ କାହାକୁ ନିଜର କଣ୍ଟେମ୍ପୋରାରୀ ବୋଲି ଭାବିଛନ୍ତି?
One of my favourite artist ମୁଁ କହିବି ଓଡ଼ିଶାର ରଚନା ବାନାର୍ଜୀ, ଯିଏ କାମ କରିଥିଲେ। ଆଉ କଣ୍ଟେମ୍ପରାରୀ ତ ମୁଁ ଭାବିନି, because ସିଏ ବହୁତ ବଡ଼ ଆର୍ଟିଷ୍ଟ ଆଉ ବହୁତ ଭଲ ଆର୍ଟିଷ୍ଟ। I think କେହି କାହା ଜାଗା ନେଇପାରିବେନି ଫର୍ଷ୍ଟ ଅଫ୍ ଅଲ୍। ଆଉ ଏଣ୍ଟାୟାର ଇଣ୍ଡଷ୍ଟ୍ରିକୁ ମୁଁ କହିବି thanks କହିବି ଯେ ମୁଁ ପାର୍ଟ ଅଛି ଆଉ ଲକି କି ସେମାନେ ମୋତେ ସପୋର୍ଟ ଆଉ ଭଲ ପାଇବା ଦେଇଛନ୍ତି।
ଏଇ ଭଲ ପାଇବା ସବୁବେଳେ ଜାରି ରହିଥିବ ଆମ ଦର୍ଶକଙ୍କ ତରଫରୁ, ସମସ୍ତଙ୍କ ତରଫରୁ, ଇଣ୍ଡଷ୍ଟ୍ରି ତରଫରୁ।
Thank
and we want ଏମିତି କାମ କରିଚାଲନ୍ତୁ, କରିଚାଲନ୍ତୁ and କରିଚାଲନ୍ତୁ।
Thank you so much.
ଆଉ ସବୁବେଳେ ଆମ ଦର୍ଶକଙ୍କ ପାଇଁ କିଛି ନା କିଛି ଭଲ ଭେଟି ଆଣୁଥାନ୍ତୁ in this gorgeous avatar. Look gorgeous always, beautiful.
Oh, thank you. Thank you.
All love ଆପଣଙ୍କ ପାଇଁ and wish you all the best.
Thank you. Thank you. ନମସ୍କାର।
ଅନୁ ଚୌଧୁରୀଙ୍କ ସହିତ ଆଜି କଥା ହେଲେ, ତାଙ୍କର କିଛି ରାଜ ଜାଣିପାରିଲେ, ଆଉ କିଛି ରାଜ ସେ ଲୁଚେଇକି ରଖିଦେଲେ। କିନ୍ତୁ ଆଉ କିଏ ଥିବେ ଆମ ସହିତ ନିଜର ରାଜ ଖୋଲିବା ପାଇଁ, ମାନେ ତାଙ୍କ ସହିତ କଥା ହେବା, ତାଙ୍କର ପର୍ସନାଲ ଲାଇଫ୍ କଥା ଜାଣିବା, ପ୍ରଫେସନାଲ ଲାଇଫ୍ କଥା ଜାଣିବା, କିନ୍ତୁ ନେକ୍ସଟ ୱିକ୍ ଗପସପ୍ର ଆଉ ଗୋଟେ ଏପିସୋଡରେ। Till then, take care.